ଶେଷ ସୀମା ଡେଇଁଗଲା ପାକିସ୍ତାନ। ପାକିସ୍ତାନ ୟୁଟ୍ୟୁବର ଦ୍ୱାରା ଦେଲା ଖୋଲାଖୋଲି ଚ୍ୟାଲେଞ୍ଜ। ଭିଡିଓ କରି ଆଇସିସିକୁ ସିଧା କଲା ଟାର୍ଗେଟ। ଭାଗ୍ୟ ଭଲ ତୁମ ଅଫିସ ଦୁବାଇରେ ଅଛି, ନହେଲେ ବମ୍ରେ ସିଧା ଉଡ଼ାଇଥାନ୍ତୁ।
ये तो शुक्र करो कि दुबई के अंदर बैठे हुए हो, वहां पर सेफ हो तुम लोग। इंडिया में एक दफा ऑफिस रिलोकेट करके दिखाओ।
ହଁ ଆଜ୍ଞା, ଅଫିସ କରିଛ ଯଦି ସେଠି ବସି ୟୁଟ୍ୟୁବ ଦେଖ, ନେଟଫ୍ଲିକ୍ସ ଦେଖ। ଆଇସିସିର ଅଫିସ ଦୁବାଇରେ ଅଛି ବୋଲି ତୁମେ ସେଠାରେ ଏବେ ଯାଏ ଭଲରେ ଅଛ। ଯଦି ଅଫିସ ଭାରତରେ ହୋଇଥାନ୍ତା ତ ଆମ ଲୋକ ତାର ମୁଖ୍ୟ କ୍ୱାର୍ଟର ଏବଂ ନିକଟରେ ଥିବା ଜାଗାକୁ ବମ୍ରେ ଉଡ଼ାଇ ଦେଇଥାନ୍ତେ। କିଛି ଏମିତି ଖୋଲାଖୋଲି ଧମକ ଦେଇଛନ୍ତି ପାକିସ୍ତାନର ଜଣେ ୟୁଟ୍ୟୁବର। ସେପଟେ ନିଜ ଅବସ୍ଥା ସାଂଘାତିକ ହେଇପଡ଼ୁଥିବା ବେଳେ ମୁହଁ ଫୁଟାଣି ଭାଙ୍ଗୁନି ପାକିସ୍ତାନର କି ତା ୟୁଟ୍ୟୁବରମାନଙ୍କର। ଅନ୍ୟ କାନ୍ଧରେ ବନ୍ଧୁକ ରଖି ଚଳାଇବାର କଳା ପାକିସ୍ତାନକୁ ବେଶ୍ ଭଲ ଭାବରେ ଜଣା। ଆଉ ଆତଙ୍କବାଦର ମୂଳସ୍ଥଳୀ ପାକିସ୍ତାନ ସବୁବେଳେ ତାର ଏଭଳି ବିବୃତ୍ତିକୁ ନେଇ ନିନ୍ଦା ମୁଣ୍ଡାଉଥିବା ବେଳେ ତାର ଏଭଳି କାର୍ଯ୍ୟକଳାପ ତାକୁ ପୁଣି ଥରେ ବିଶ୍ୱ ସ୍ତରରେ ବିବାଦୀୟ କରୁଛି। ଦର୍ଶକ ବନ୍ଧୁ, ପାକିସ୍ତାନ ବାସିନ୍ଦାଙ୍କ ମୁହଁରେ ରୁଟି ଗୋଟେ ଦେଇପାରୁନଥିବା ପାକିସ୍ତାନ ପୁଣି ଥରେ ତାର ବିବାଦୀୟ ଧମକ ପାଇଁ ପୁଣି ଚର୍ଚ୍ଚାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର ୟୁଟ୍ୟୁବର ଜଣକ ଏକ ଭିଡିଓ ଜାରି କରି ଆଇସିସିକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନ ସରକାରଙ୍କ ତରଫରୁ ଗତ ରବିବାର ଏହି କଥାର ଘୋଷଣା କରାଯାଇଥିଲା କି ତାଙ୍କ ଟିମ୍ 2026 ଟି20 ବିଶ୍ୱକପ୍ ଲାଗି ମଇଦାନରେ ଓହ୍ଲାଇବ, କିନ୍ତୁ 15 ଫେବୃଆରୀରେ ଭାରତ ବିପକ୍ଷରେ ଶ୍ରୀଲଙ୍କାରେ ହେବାକୁ ଥିବା ମ୍ୟାଚ୍ ଖେଳିବ ନାହିଁ। ଏହାପରେ ବି ଏହି ମୁଦ୍ଦା ଚର୍ଚ୍ଚାରେ ରହିଛି। ଏବେ ପାକିସ୍ତାନ ୟୁଟ୍ୟୁବର ଏବଂ ଅଭିନେତା ଅର୍ସଲାନ ନସିର ବିବାଦୀୟ ବୟାନ ଦେଇ କହିଛନ୍ତି କି ଯଦି ଆଇସିସିର ଅଫିସ ଭାରତରେ ହୋଇଥାନ୍ତା, ତେବେ ବମ୍ରେ ଉଡ଼ାଇ ଦେଇଥାନ୍ତୁ। ଏହା ବ୍ୟତୀତ ପାକ୍ ୟୁଟ୍ୟୁବର ଆଇସିସି ଚେୟାରମ୍ୟାନ୍ ଜୟ ଶାହାଙ୍କ ବିରୁଦ୍ଧରେ ନିଜର ଆକ୍ରୋଶ ବାହାର କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଅରସଲାନ କହିଛନ୍ତି କି ନିଜ ଔକାତରେ ରୁହ, ଏହା ତୁମ ଲୋକଙ୍କ ଛୋଟିଆ 25 ଜଣଙ୍କ ଅଫିସ, ଏଥିରେ ବସି ୟୁଟ୍ୟୁବ ଦେଖ, ନେଟଫ୍ଲିକ୍ସ ଦେଖ। ଆଇସିସିର ଅଫିସ ଦୁବାଇରେ ବୋଲି ସେଠି ତମେ ଭଲରେ ଅଛ। ଯଦି ଅଫିସ ଭାରତରେ ହେଇଥାନ୍ତା ତ ଆମ ଲୋକ ତାର ମୁଖ୍ୟ କ୍ୱାର୍ଟର ଆଉ ତା ଆଖପାଖ ଜାଗାକୁ ବମ୍ରେ ସିଧା ଉଡ଼େଇ ଦେଇଥାନ୍ତେ। ଅଫିସକୁ ବମ୍ରେ ଉଡ଼ାଇବାକୁ ଧମକ ଦେବା ମଧ୍ୟରେ ଅରସଲାନ ଆଇସିସି ଚେୟାରମ୍ୟାନ୍ ଜୟ ଶାହାଙ୍କୁ ବି ଟାର୍ଗେଟ କରିଛନ୍ତି। ପାକ୍ ଅଭିନେତାଙ୍କ ଏହି ବିବାଦୀୟ ବୟାନ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯାହା ପାକିସ୍ତାନ ପାଇଁ ବେଶ୍ ମହଙ୍ଗା ପଡ଼ିପାରେ ଭବିଷ୍ୟତରେ। Bureau report, Odisha Bhaskar.